Welcome my dear students. ଏ ଭିଡ଼ିଓରେ ତୁମ ଗାଁରେ ପିଇବା ପାଣିର ଯଦି କିଛି ଅସୁବିଧା ହେଇଛି, ସେଥିପାଇଁ ତୁମେ ବିଡ଼ିଓଙ୍କ ପାଖକୁ କିପରି ଦରଖାସ୍ତଟି ଲେଖିବ ଏବଂ ସେଇ ଦରଖାସ୍ତଟି ଗୋଟିଏ ପ୍ରଫେସନାଲ୍ ଦରଖାସ୍ତ ବା ଗୋଟିଏ ଭଲ ଦରଖାସ୍ତଟିଏ ହେବ ସବୁ ଦୃଷ୍ଟିରୁ କେମିତି, ତାହା ଯଦି ଶିଖିବାକୁ ଚାହୁଁଛ, ତେବେ ଏ ଭିଡ଼ିଓଟି ତୁମ ପାଇଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରଖି ଆରମ୍ଭ କରିବା। ତୁମ ଗାଁରେ ପିଇବା ପାଣିର ସୁବିନିଯୋଗ ତଥା ସୁବନ୍ଦୋବସ୍ତ କରିବା ପାଇଁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ଆରମ୍ଭ କରିବା। ମାନନୀୟ କମା ବି.ଡି.ଓ., ମଝିରେ ଗୋଟିଏ ଗୋଟିଏ ବିନ୍ଦୁ, ଓକେ, କମା, ବେଗୁନିଆ, ଓକେ, ଏଠି ପୂର୍ଣ୍ଣଚ୍ଛେଦ। ମହାଶୟ, ପୁଣି ମାର୍ଜିନ୍ ପାଖରୁ ଲେଖିବ। କମା, କମା ଛାଡ଼ିବ ନାହିଁ, କମା ଛାଡ଼ିଲେ ନମ୍ବର କଟିବ। ବିନୀତ, ଏଇଠୁ ଲେଖିବ, ପୁଣି କମା ତଳୁ ବର ସେ ବି ନର ଦୀର୍ଘ ନି ତ ଭାବରେ ଜଣାଉଛୁ କି ପୁରୀ ଜିଲ୍ଲାର ପୁରୀ ଜିଲ୍ଲା ଖୋର୍ଦ୍ଧା ଥାନା ଅଧୀନରେ ଥିବା ଲୋକସିଂହା ଗାଁରେ ପିଇବା ପାଣିର ଏକାନ୍ତ ଅଭାବ ରହିଅଛି। ଏ ଗାଁରେ କୂଅ ନାହିଁ। ଗାଁ ପୋଖରୀଟି ମାର୍ଚ୍ଚ ମାସ ବେଳକୁ ଶୁଖିଯାଏ। ପୋଖରୀଟି ର ଦୀର୍ଘ ରି ଟର ସିଟି ମାର୍ଚ୍ଚ ମାସ ବେଳକୁ ଖରାର ପ୍ରାଦୁର୍ଭାବରେ ଶୁଖିଯାଏ। ଶୁଖିଯାଏ, ଟିକେ ସର୍ଟ କରିକି ଲେଖୁଛି। ପୋଖରୀର ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ। ପୋଖରୀର ପାଣି ପିଇବା ପାଇଁ ଉପଯୁକ୍ତ ନୁହେଁ।
ଓକେ, ଏ ଗାଁରେ ପ୍ରାୟ 1000 ଲୋକ ବାସ କରନ୍ତି। ଏ ଗାଁରେ ପ୍ରାୟ 1000 ଲୋକ ବାସ କରନ୍ତି। ଏଣୁ ଆଉ ଗୋଟେ ପାରାରେ ଲେଖିବ, ବିନୀତ ବର ହସେଇ ନାଁରେ ଦୀର୍ଘଇ ତ ଭାବରେ ପ୍ରାର୍ଥନା କରୁଛୁ କି କମା ଆପଣ ଏ ଗାଁ ପାଇଁ ଦୁଇଟି ନଳକୂଅ ମଞ୍ଜୁର କଲେ, ଆପଣ ଏହି ଗାଁ ପାଇଁ ଦୁଇଟି ନଳକୂପ ମଞ୍ଜୁର କଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ଏଇଠି ଇତି ଇତି ଲେଖିଲ, ପୁଣି ପୂର୍ଣ୍ଣଚ୍ଛେଦରେ ସାରିବ। ତାପରେ ତା ତଳକୁ ଲେଖ ଆପଣଙ୍କର ତାପରେ ଶ୍ରୀ ଅଶୋକ। ଆପଣ ଆପଣଙ୍କ ନାଁ ଏଠି ଆଗ ଲେଖିବେ, ରାଉତ। ତାପରେ ଆଉ 10 15 ଜଣ 20 ଜଣ, ଯେତେ ଅଧିକ ଲୋକଙ୍କର ଦସ୍ତଖତ ନେଇପାରିବେ ତାଠୁ ସବୁଠୁ ବେଟର୍ ହେବ। ପ୍ରଶାନ୍ତ ମନ୍ତ୍ରୀ, ଶ୍ରୀ ହାଡ଼ୁ ବେହେରା, ଏପରି ଆଉ କିଛି ନାଁ ନେଇଯିବେ। ଯେତେ ଅଧିକ ଦସ୍ତଖତ କରିବେ ସେତେ ଭଲ, ବୁଝିଲା? ତାପରେ ବାଁ ପଟ ସ୍ଥାନ, ତୁମ ଗାଁର ନାଁ କ'ଣ ଲେଖା ହେଇଥିଲା ଏଠି? ଏକ୍ଜାମ୍ପଲ୍ ହିସାବରେ ଆମେ ଏଇ ଗାଁ ନାଁ ନେଇଛେ, ଲୋକସିଂହ। ଏଇଟା ଗାଁ ନାଁ ନେଇଥିଲେ ଏକ୍ଜାମ୍ପଲ୍ ହିସାବରେ ନା। ଏଇ ଗାଁ ନାଁଟା ପୁଣି ସ୍ଥାନରେ ଲୋକ ସିଂହ। ଓକେ, ଆଉ ତାରିଖ, ସ୍ଥାନ ପରେ ତାରିଖ। ତାରିଖ କ'ଣ? ସେଇଦିନର ତାରିଖ ପକାଇବ ଯେଉଁଦିନ ତୁମେ ଏହି ଆପ୍ଲିକେସନ୍ଟା ଦେଉଛ ପିଲାମାନେ, ବୁଝିଲା? ଯଦି ଏକ୍ଜାମ୍ରେ ଏଇଭଳି ଆପ୍ଲିକେସନ୍ ପଡ଼େ ନା, ତୁମେ ଏଇ ଫର୍ମାଟ୍ରେ ଆପ୍ଲିକେସନ୍ଟା ଯଦି ଲେଖିବ ତାହେଲେ ଗୋଟେ ବେଷ୍ଟ ଆପ୍ଲିକେସନ୍ ହେବ ଆଉ 100% ନମ୍ବର ରଖିବାର ଚାନ୍ସ ବଢ଼ିଯିବ। ଓକେ, ଆମ ଚ୍ୟାନେଲରେ ଏହିଭଳି ଉପାଦେୟ ଭିଡ଼ିଓ ସବୁବେଳେ ପାଇବ ପିଲାମାନେ। ଯଦି ସମ୍ପର୍କରେ ରହିବାକୁ ଚାହୁଁଛ ତେବେ ଚ୍ୟାନେଲ ସହିତ ସମ୍ପର୍କରେ ରୁହ, ଯୋଡ଼ି ହୋଇ ରୁହ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।